ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ,
କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଶନିଙ୍କର ମହାପରିବର୍ତ୍ତନ ବିଷୟରେ, ଯାହାକି ଆପଣଙ୍କର କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଶନି ଅବସ୍ଥାନ କରିବା ପାଇଁ ଯାଉଛନ୍ତି ଏବଂ କେବେ ଅବସ୍ଥାନ କରିବା ପାଇଁ ଯାଉଛନ୍ତି, କ'ଣ ସବୁ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି ଏବଂ ସବୁଠାରୁ ବଡ଼ କଥା ଶନିଙ୍କର ଢିଆ ମଧ୍ୟ ଆପଣଙ୍କର ଏଇ କେବେ ସମାପ୍ତ ହେବାକୁ ଯାଉଛି, ସେଇଟା ମଧ୍ୟ ଆଲୋଚନା କରାଯିବ। ଏବଂ ଶନି କେଉଁ ସ୍ଥାନକୁ ଦୃଷ୍ଟି ଦେବେ ଯେତେବେଳେ ଶନିଙ୍କର ମହାପରିବର୍ତ୍ତନ ହେବ ଏବଂ କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏବଂ ଯାହା ସବୁ ଖରାପ ଫଳ ପ୍ରଦାନ କରିବେ ତ ପ୍ରତିକାର ମଧ୍ୟ ଶେଷରେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆପଣଙ୍କ ବିଷୟରେ ସବୁକିଛି ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଶନିଙ୍କ ବିଷୟରେ। ତ ଶନି ଆମର କ'ଣ, କେଉଁ ଗ୍ରହ ଅଟନ୍ତି, କ'ଣ ଫଳ ପ୍ରଦାନ କରନ୍ତି? ଶନିଙ୍କୁ ପରମାତ୍ମାଙ୍କ ଦ୍ୱାରା ନିୟୋଜିତ କରାଯାଇଛି ଏବଂ ତାଙ୍କୁ ନ୍ୟାୟାଧୀଶ ବୋଲି ମାନାଯାଏ ଏବଂ କର୍ମଫଳର ଦାତା ଶନିଦେବ ବୋଲି ମାନାଯାଏ। ଆଉ ମଧ୍ୟ ଆମେ ଜୀବନରେ ଯାହା କିଛି କାମ କରୁଛେ, କର୍ମଫଳ ଅନୁସାରେ ଭଲ କିମ୍ବା ଖରାପ ଫଳ ସେଇଟା ଶନି ହିଁ ପ୍ରଦାନ କରନ୍ତି। ଆଉ ଆମର କର୍ମ ହିସାବରେ ଆମ ଜୀବନକୁ ଆସିଥାଏ ଆମର କର୍ମର ଯେଉଁ ଫଳଟା। ତ ସାଙ୍ଗେ ସାଙ୍ଗେ ଆପଣଙ୍କର ଶନି କର୍ମଫଳ ଦେଇଥାନ୍ତି କିମ୍ବା ପରଜନ୍ମରେ ଦେଇଥାନ୍ତି କିମ୍ବା ଆଗାମୀ ବର୍ଷରେ ମଧ୍ୟ ଶନି ତାଙ୍କର କର୍ମଫଳ, ଆପଣଙ୍କ କର୍ମଫଳ ହିସାବରେ କର୍ମ ଫଳ ପ୍ରଦାନ କରନ୍ତି। ତ ଆମକୁ ସେଇ ସବୁ କର୍ମଫଳର ତ ଭୋଗିବା ପାଇଁ ପଡ଼ିବ। ଆମେ ଯେମିତି କର୍ମ କରିବା, ଆମେ ସେମିତି ହିଁ ଫଳ ଭୋଗିବା। ତ ଶନି ଜଣେ ଭଲ ଗ୍ରହ, କିଛି ଖରାପ ଗ୍ରହ ନୁହନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଙ୍କୁ ଦୁଃଖର କାରକ ବୋଲି ମାନାଯାଏ, ତ ଡେରି ଗ୍ରହ ବୋଲି ମାନାଯାଏ। ତେଣୁ ଶନି ଚାହିଁଲେ ଆପଣଙ୍କୁ ଯଦି ଗରିବ ଥିବେ ନା, ଆପଣଙ୍କୁ ରାଜା ନିଶ୍ଚିତ ବନେଇ ଦେଇପାରନ୍ତି। ଆଉ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ବହୁତ ଅଛି। ଆଉ ଯେଉଁମାନଙ୍କ ଉପରେ ଶନି ଖୁସି ହେଇଯାଆନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି, ତ ତାଙ୍କୁ ବହୁତ ଭଲ କର୍ମଫଳ ପ୍ରଦାନ କରନ୍ତି। ଯେଉଁମାନେ ଭଲ କର୍ମଫଳ ପ୍ରଦାନ କରିଥାନ୍ତି କର୍ମ, ତ ସେଇମାନଙ୍କୁ ଶନି ମଧ୍ୟ ଭଲ ଫଳ ପ୍ରଦାନ କରନ୍ତି। ତ ଶନି ମଧ୍ୟ ଆପଣଙ୍କର ଜନ୍ମ ଜାତକରୁ ହିଁ ଜଣାପଡ଼େ ତ ଶନିଙ୍କର ସ୍ଥିତି କେମିତି ଅଛି, କେଉଁ ସ୍ଥାନରେ ରହିଛନ୍ତି, ନୀଚ ନା ଉଚ୍ଚରେ ଅଛନ୍ତି। ତ ସେହିପରି ଭାବରେ ଆପଣଙ୍କୁ ଶନି ନିଶ୍ଚିତ ଭଲ ଫଳ ପ୍ରଦାନ କରନ୍ତି ଯଦି ଭଲ ସ୍ଥିତିରେ ରହିଥାନ୍ତି। ଆଉ ଯଦି ଖରାପ ସ୍ଥିତିରେ ଶନି ରହିଥାନ୍ତି, ଆପଣଙ୍କୁ ଖରାପ ଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କ ଜୀବନରେ ଯାହା କିଛି ହେଉଛି, ଶନିଙ୍କ ଆଧାରରେ ହେଉଛି, ଆପଣଙ୍କ କର୍ମଫଳ ଆଧାରରେ ହେଉଛି। ତେଣୁ ସେଇ ସବୁ କର୍ମକୁ ଫଳ ପ୍ରଦାନ କରିବା ପାଇଁ ଶନି ନ୍ୟାୟାଧୀଶ ହିସାବରେ ରହିଛନ୍ତି ଏବଂ ଆପଣଙ୍କ କର୍ମ ହିସାବରେ ଫଳ ପ୍ରଦାନ କରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନିଙ୍କର ଏଇ ମହାପରିବର୍ତ୍ତନ କେବେ ହେବାକୁ ଯାଉଛି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଆପଣଙ୍କର ଶନି ଢେୟା ବର୍ତ୍ତମାନ ସମାପ୍ତ ହେବାକୁ ଯାଉଛି, ଯାହାକି 29 ମାର୍ଚ୍ଚ 2025 ପରେ। ତ ଶନି ଆପଣଙ୍କର ଚତୁର୍ଥ ଗୃହରୁ ଛାଡ଼ିକି ପଞ୍ଚମ ଗୃହକୁ ଅବସ୍ଥାନ କରିବେ। ତ ସେତେବେଳେ ଆପଣଙ୍କର ଦ୍ୱିତୀୟ ଗୃହକୁ, ସପ୍ତମ ଗୃହକୁ ଏବଂ ଏକାଦଶ ଗୃହକୁ ଦୃଷ୍ଟି ପକାଇବେ। ତ ଶନି ଆପଣଙ୍କର ଯେହେତୁ ତୃତୀୟ ଘରର ସ୍ୱାମୀ ଏବଂ ଚତୁର୍ଥ ଘରର ସ୍ୱାମୀ ଅଟନ୍ତି, ତ ପଞ୍ଚମ ଗୃହକୁ ଯେତେବେଳେ ଯିବେ କ'ଣ ସବୁ ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ଆପଣଙ୍କର ସନ୍ତାନର ଗୃହ, ଶିକ୍ଷାର ଗୃହ, ବିଦ୍ୟାର୍ଥୀମାନଙ୍କର ଗୃହ, ପ୍ରେମ ଜୀବନର ଗୃହ, ମେଣ୍ଟାଲିଟିର ଗୃହ ବୋଲି ମାନାଯାଏ। ପୁରା 30 ବର୍ଷ ପରେ ଶନି ଯେହେତୁ ପଞ୍ଚମ ଗୃହକୁ ଆସିଛନ୍ତି, ତ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବେ। ତ ଆପଣଙ୍କର ଲକ୍ଷ୍ୟ ମଧ୍ୟ ନିର୍ଦ୍ଧାରିତ ଶନି କରିବେ। ତ ଶନି ଯେଉଁ ଗୃହରେ ଅବସ୍ଥାନ କରିଥାନ୍ତି, ସେଇ ଗୃହରେ ଆମର କର୍ମକୁ ସେଇଠି ଲଗେଇଥାନ୍ତି ଏବଂ ଆମ ମନକୁ ମଧ୍ୟ ସେଠି ଲଗେଇଥାନ୍ତି। ମାନେ ଶନି ଯେହେତୁ ପଞ୍ଚମ ଗୃହକୁ ଆସିବେ, ସବୁ ବିଦ୍ୟାର୍ଥୀଙ୍କ ପାଇଁକି, ଆପଣଙ୍କ ପାଇଁକି ମଧ୍ୟ ଶନି ବଡ଼ ପରିବର୍ତ୍ତନ ନେଇକି ଆସୁଛନ୍ତି। ତ ଆପଣଙ୍କୁ ତେଜ ବନେଇବେ, ଆପଣଙ୍କ କାମରେ ଆପଣଙ୍କୁ ସଫଳତା ପ୍ରଦାନ କରିବେ। ଆପଣ ଯଦି ଫର୍ମ ଫିଲ୍ କରିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ କରିପାରିବେ, କିନ୍ତୁ ଭାଗଦୌଡ଼ ମଧ୍ୟ ଆପଣଙ୍କୁ ଶନି କରାଇବେ। ତ ଆପଣ ନିଜକୁ ନିଜେ ଥକାଇବେ ପାଠରେ ଏବଂ ଶନିଙ୍କର ଏଇ ପରିବର୍ତ୍ତନରେ ନିଶ୍ଚିତ ଏମିତି ହିଁ ଦେଖାଦେଉଛି। ଯେହେତୁ ପଞ୍ଚମ ଗୃହ ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ, ତ ପଞ୍ଚମ ଗୃହ ମଧ୍ୟ ପ୍ରେମ ଜୀବନର ଗୃହ ବୋଲି ମାନାଯାଏ। ତ ପ୍ରେମ ଜୀବନ, ଯେଉଁମାନେ ପ୍ରେମ କରୁଛନ୍ତି ସେମାନଙ୍କର ଟିକେ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ଝଗଡ଼ା ଝାଣ୍ଟି ମଧ୍ୟ କେବେ କେବେ ଦେଖା ଦେଇପାରେ। ଆଉ ଯେଉଁମାନଙ୍କର ପ୍ରେମ ନାହିଁ, ତ ସେମାନଙ୍କର ମଧ୍ୟ ପ୍ରେମ ବନିବାର ସମୟ ମଧ୍ୟ ରହିଛି। ତ ଶନି ଯେହେତୁ ପଞ୍ଚମ ଗୃହକୁ ଆସିବେ, ସେଇଠି କିଛି ଆପଣଙ୍କର ପ୍ରେମ ବନେଇବାର କଥାବାର୍ତ୍ତା ମଧ୍ୟ ଚାଲିବ, ଯାହାକି ଆପଣଙ୍କର ଟ୍ୟୁସନରେ ହେଉ କିମ୍ବା କେଉଁଠି କୋଚିଂ ସେଣ୍ଟରରେ ହେଉ କିମ୍ବା ଅନଲାଇନରେ ହେଉ, ତ ପ୍ରେମ ଆପଣଙ୍କର ହେବାର ଦେଖାଦେଉଛି। କାହିଁକି ନା ତୃତୀୟ ଘର ହେଉଛି ଆପଣଙ୍କର ଅନଲାଇନ୍ର ଗୃହ, ଡିଜିଟାଲର ଗୃହ। ତ ଏମିତି ଆପଣଙ୍କର ହୋଇପାରେ, ଯେହେତୁ ତୃତୀୟ ଘରର ସ୍ୱାମୀ ଅଟନ୍ତି, ଆପଣଙ୍କର ପଞ୍ଚମ ଗୃହକୁ ଶନି ଆସିବେ, ସେତେବେଳେ ଆପଣଙ୍କର ପ୍ରେମ ମଧ୍ୟ ବନିପାରେ। ଆଉ ଶନି ଆପଣଙ୍କର ପଞ୍ଚମ ଗୃହରେ ଯେହେତୁ ଅଛନ୍ତି, ଆପଣଙ୍କୁ ପରିଶ୍ରମ ତ କରାଇବେ, କେବେ କେବେ ଆପଣଙ୍କୁ ଅଳସୁଆ ମଧ୍ୟ ଲାଗିପାରେ। ତେଣୁ ଆପଣଙ୍କ ପାଇଁ କିଛି ଉପାୟ ଅଛି, ଆପଣ କଲେ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଶନିଙ୍କର ଯେଉଁ ମହାପରିବର୍ତ୍ତନ ହେବ, ଶନିଙ୍କର ଢିଆ ମଧ୍ୟ ସମାପ୍ତ ହେବ, ଚନ୍ଦ୍ରମାଙ୍କ ଉପରୁ ଯେହେତୁ ଶନିଙ୍କର ଦୃଷ୍ଟି ହଟିବ, ପଜିଟିଭ ଭାବନା ଆପଣଙ୍କର ଆସିବ, ପ୍ରଭାବ କମିବ। ତ ଯଦି ଆପଣ ଟେନସନରେ ରହୁଥିଲେ, ଚିନ୍ତାରେ ରହୁଥିଲେ, ଓଭର ଥିଙ୍କିଂ ଆପଣଙ୍କର ଥିଲା, ଆପଣଙ୍କର ଜୀବନରେ ମନରେ କିଛି ଡିସାଟିସ୍ଫ୍ୟାକ୍ସନ୍ ଥିଲା, ଆପଣଙ୍କର ପରିବାରରେ ଆପଣଙ୍କର ସମ୍ପର୍କକୁ ନେଇକି କୌଣସି କାମକୁ ନେଇକି ସମସ୍ୟା ରହୁଥିଲା, ତ ଶନିଙ୍କର ଢିଆ ଯେତେବେଳେ ସମାପ୍ତ ହେଇଯିବ, ସେସବୁ ସମସ୍ୟା ମଧ୍ୟ ଆପଣଙ୍କର ସମାପ୍ତ ହେଇଯିବ। କାହିଁକି ନା ଆପଣଙ୍କର ଶନି ପୂର୍ବରୁ ଯେଉଁ ଚତୁର୍ଥ ଗୃହରେ ରହିଥିଲେ, ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ପକାଉଥିଲେ, ତ କାମ ଆପଣ କରୁଥିଲେ, ଆପଣଙ୍କର କାମରେ ବାଧା ଆସୁଥିଲା, ଆଉ ପ୍ରଥମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଥିଲେ। ତେଣୁ କ୍ୟାରିୟରରେ ନିଶ୍ଚିତ ଆପଣଙ୍କର ସମସ୍ୟା ଆସିଥିବ। ଏଇ ଶନିଙ୍କର ଢିଆ ପାଇଁ ଆପଣ ଆଗକୁ ବଢ଼ି ପାରୁନଥିବେ, କାମ ଆପଣ କରୁଥିବେ, କାମରେ ବାଧା ଆସୁଥିବ, ସକ୍ସେସ୍ ଆପଣଙ୍କୁ ମିଳିନଥିବ। ତ ଶନିଙ୍କର ଢିଆ ଯେତେବେଳେ ସମାପ୍ତ ହେଇଯିବ, ଦଶମ ଗୃହରୁ ଯେତେବେଳେ ଶନିଙ୍କର ଦୃଷ୍ଟି ହଟିଯିବ, ସେତେବେଳେ ଆପଣଙ୍କର ଆର୍ଗୁମେଣ୍ଟ କମ୍ ହେବ, ପଲିଟିକ୍ସ ମଧ୍ୟ ଆପଣଙ୍କର ଯଦି ପଡ଼ିଥିଲେ ସେଇଟା ମଧ୍ୟ ସମାପ୍ତ ହେଇଯିବ, ଆପଣଙ୍କୁ କିଛି ନା କିଛି ଗୋଟେ ରାସ୍ତା ମିଳିଯିବ। ତ ଶନି ଯେତେବେଳେ ପଞ୍ଚମ ଗୃହକୁ ଆସିବେ, ଆପଣଙ୍କର ଏଇସବୁ ଫଳ ମଧ୍ୟ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନିଙ୍କର ଦୃଷ୍ଟି କେଉଁ କେଉଁ ସ୍ଥାନକୁ ପଡ଼ୁଛି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଦ୍ୱିତୀୟ ଗୃହକୁ ପଡ଼ୁଛି, ସପ୍ତମ ଗୃହକୁ ପଡ଼ୁଛି ଏବଂ ଏକାଦଶ ଗୃହକୁ ପଡ଼ୁଛି। ତ ଦ୍ୱିତୀୟ ଗୃହକୁ ଯେତେବେଳେ ଶନି ଦୃଷ୍ଟି ପକାଇବେ, ଶନିଙ୍କର ଢିଆ ଯେତେବେଳେ ସମାପ୍ତ ହେଇଯିବ, ତ ଦ୍ୱିତୀୟ ଗୃହ ହେଉଛି ଧନର ସ୍ଥାନ ଏବଂ ବାଣୀର ସ୍ଥାନ, କୁଟୁମ୍ବର ସ୍ଥାନ ବୋଲି ମାନାଯାଏ। ତେଣୁ ବାଣୀର ସ୍ଥାନକୁ ଯେହେତୁ ଦୃଷ୍ଟି ପକାଉଛନ୍ତି ଶନି, ଆପଣ ଯାହା କରୁଛନ୍ତି ଧୈର୍ଯ୍ୟର ସହିତ କରନ୍ତୁ, ପେସେନ୍ସର ସହିତ କରନ୍ତୁ ଏବଂ ଯାହାକୁ କିଛି କହୁଛନ୍ତି ଧୈର୍ଯ୍ୟ ଏବଂ ପେସେନ୍ସର ସହିତ ଭାବି ଚିନ୍ତିକି କୁହନ୍ତୁ। ନଚେତ୍ ଆପଣଙ୍କର କ୍ୟାରିୟରରେ ହେଉ, ପ୍ରେମ ଜୀବନରେ ହେଉ, ପର୍ସନାଲ ଲାଇଫରେ ହେଉ କିମ୍ବା ପରିବାରରେ, ଫ୍ୟାମିଲିରେ ହେଉ, ଆପଣଙ୍କର ପ୍ରଭାବ ନିଶ୍ଚିତ କଥାର ପଡ଼ିପାରେ। ତ ଯେବେ ଶନି ଆପଣଙ୍କର ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଇଥାନ୍ତି, ବାଣୀର ସ୍ଥାନକୁ, ତ ସିଧା ମୁହଁରେ ଆପଣ କଥା କହିଥାନ୍ତି, ସେଇ ବ୍ୟକ୍ତିଙ୍କୁ ଜବାବ ଦେବା ପାଇଁ ପଡ଼ିଥାଏ। ମାନେ ଶନି ଆପଣଙ୍କର ଦ୍ୱିତୀୟ ଗୃହକୁ ଦେଖୁଛନ୍ତି ମାନେ ସିଧା ଜବାବ ଆପଣ ଦେଇପାରନ୍ତି। ତାପରେ ଆପଣ ପଛରେ ଭାବିପାରନ୍ତି କି ଆପଣ ଯାହା କହିଛନ୍ତି ସେଇଟା ଭୁଲ ଥିଲା ଏବଂ ପସ୍ତେଇବା ପାଇଁ ମଧ୍ୟ ପଡ଼ିପାରେ। ତରତର ହେଇକି ତେଣୁ ଆପଣ କହିଦେଇଥିଲେ ମଧ୍ୟ ଭାବିପାରନ୍ତି। ତ ସେଥିପାଇଁ ଆପଣ ପୂର୍ବରୁ ଟିକେ ଧ୍ୟାନ ଦିଅନ୍ତୁ, ଯାହାକି ତରତର ହେଇକି କୁହନ୍ତୁ ନାହିଁ, ସିଧା ସଳଖ କାହାକୁ ଜବାବ ଦିଅନ୍ତୁ ନାହିଁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ଆଉ ମଧ୍ୟ ଦେଖାଦେଉଛି ଆପଣଙ୍କର ଦାନ୍ତଜନିତ ସମସ୍ୟା ଦେଖାଦେଇପାରେ, ଇନଫେକ୍ସନ୍, ଆଲର୍ଜି ମଧ୍ୟ ହୋଇପାରେ। କିନ୍ତୁ ଆପଣଙ୍କର ଯଦି ପୂର୍ବରୁ ପେଟ ସମସ୍ୟା ଥିଲା, ବ୍ୟାକ୍ ପେନ୍ ହେଉଥିଲା, ହାଡ଼ରେ ଦରଜ ହେଉଥିଲା, ସେସବୁ ଆପଣଙ୍କର ଠିକ୍ ହୋଇଯିବ। ଶନିଙ୍କର ଏଇ ଯେଉଁ ମହାପରିବର୍ତ୍ତନ ହେବ, ଆପଣଙ୍କ ପାଇଁ ପଜିଟିଭ୍ ନେଇକି ଆସିବେ ଏବଂ ଶନିଙ୍କର ଢିଆ ଯେତେବେଳେ ସମାପ୍ତ ହେଇଯିବ, ଯାହା କିଛି ଆପଣଙ୍କର ଅସୁବିଧା ହେଉଥିଲା ସେଇଟା ମଧ୍ୟ ସମାପ୍ତ ହେଇଯିବ। କିନ୍ତୁ ଆପଣଙ୍କର ଜନ୍ମ ଜାତକରେ ଶନି ଭଲରେ ଥିବା ଉଚିତ। ଯଦି ଭଲରେ ଥିବେ, ଭଲ ପରିବର୍ତ୍ତନ ଦେବେ, ଆଉ ଯଦି ନୀଚ ହୋଇକି ଥିବେ, ଖରାପରେ ଥିବେ, ତେବେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। ଶନିଙ୍କର ଢିଆ ସମାପ୍ତ ହେବା ପରେ ମଧ୍ୟ ଖରାପ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଶନିଙ୍କର ଦୃଷ୍ଟି ଆଉ କେଉଁ ସ୍ଥାନକୁ ପଡ଼ୁଛି। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ସପ୍ତମ ସ୍ଥାନକୁ ପଡ଼ୁଛି। ତ ଯେଉଁମାନେ ସପ୍ତମ ସ୍ଥାନ ହେଉଛି କ'ଣ? ବୈବାହିକ ଜୀବନର ସ୍ଥାନ, ବିବାହର ସ୍ଥାନ ବୋଲି ମାନାଯାଏ। ତ ଯେଉଁମାନେ ବିବାହିତ ଅଟନ୍ତି, ତ ତାଙ୍କ ପାଇଁ ବହୁତ ଭଲ ଦେଖାଦେଉଛି, ଯାହାକି ଫ୍ୟାମିଲି ପ୍ଲାନିଂ ଆପଣ ଯଦି ପୂର୍ବରୁ କରୁଥିଲେ, ଆପଣଙ୍କୁ ସଫଳତା ପ୍ରାପ୍ତ ହେଉନଥିଲା, ଆପଣଙ୍କୁ ନିଶ୍ଚିତ ଫ୍ୟାମିଲି ପ୍ଲାନିଂରେ ସଫଳତା ଏଇ ଶନିଙ୍କର ମହାପରିବର୍ତ୍ତନ ପରେ ଦେଖାଦେବ। ଶନି ଯେହେତୁ ପଞ୍ଚମ ଗୃହକୁ ଆସିବେ, ଗୁରୁ ବୃହସ୍ପତି ମଧ୍ୟ ସପ୍ତମ ଗୃହକୁ ଆସିବେ, ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ଦେବେ, ଶନି ମଧ୍ୟ ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ଦେବେ। ତେଣୁ ଶନିଙ୍କର ଦୃଷ୍ଟି, ସପ୍ତମ ଦୃଷ୍ଟି ଯେହେତୁ ସପ୍ତମ ସ୍ଥାନକୁ ପଡ଼ୁଛି, ତେଣୁ ଫ୍ୟାମିଲି ପ୍ଲାନିଂ କଲେ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ତ ତେଣୁ ଦେଖିବେ, ଆପଣଙ୍କର ଯାହା କିଛି ଆଶା ରହିଥିଲା, ଜୀବନସାଥୀଙ୍କ ଭିତରେ ଦେଖାଯାଉନଥିଲା, ସେଇଟା ଆପଣଙ୍କର ଇଚ୍ଛା ପୂରଣ ହେଉନଥିଲା, ସେସବୁ ଆପଣ ଚାହୁଁଥିଲେ, କାମକୁ ନେଇକି ହେଉ କିମ୍ବା କୌଣସି କ୍ଷେତ୍ରକୁ ନେଇକି ହେଉ, ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା ଦୁଇ ଜଣଙ୍କ ଭିତରେ, ବୈବାହିକ ଜୀବନରେ କିଛି ନା କିଛି ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ଡିଷ୍ଟର୍ବାନ୍ସ ରହିଥିଲା, ଦେଖିବେ ଆପଣଙ୍କର ସେସବୁ ବହୁତ ମାତ୍ରାରେ କମିଯିବାର ସମ୍ଭାବନା ମଧ୍ୟ ରହିଛି, କାହିଁକିନା ସପ୍ତମ ଗୃହକୁ ଶନି ଦୃଷ୍ଟି ଦେଉଛନ୍ତି। ତ ଯଦି ଆପଣଙ୍କର କିଛି ଫ୍ୟାମିଲି ପ୍ଲାନିଂ ଥିଲା କିମ୍ବା କୁଆଡ଼େ ଯିବା ପାଇଁ ପ୍ଲାନିଂ ଥିଲା, ସେସବୁ ପ୍ଲାନିଂରେ ଆପଣଙ୍କୁ ସକ୍ସେସ୍ ମଧ୍ୟ ମିଳିପାରେ। ତ ଶନିଙ୍କର ଏହି ମହାପରିବର୍ତ୍ତନ ଆପଣଙ୍କୁ ନିଶ୍ଚିତ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ଯେଉଁମାନେ ବିବାହ କରିନାହାନ୍ତି, ବିବାହର ଯୋଗ ବନୁଅଛି ମଧ୍ୟ। ତ ବିବାହ ପାଇଁ ପ୍ରସ୍ତାବ ଆସିନଥିଲା, ଆସିବ ଏବଂ ବିବାହ ଖୋଜୁଥିଲେ, ଆପଣଙ୍କୁ ବିବାହ ସମ୍ପୂର୍ଣ୍ଣ ହୋଇପାରୁନଥିଲା, ଆପଣଙ୍କର ବିବାହ କଥାବାର୍ତ୍ତା ଚାଲିବ ଏବଂ ବିବାହ ମଧ୍ୟ ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଦୃଷ୍ଟି ଆଉ କେଉଁ ସ୍ଥାନକୁ ପଡ଼ୁଛି ଦେଖନ୍ତୁ। ଶନିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଗୃହକୁ ପଡ଼ୁଛି। ତ ଏକାଦଶ ଗୃହ ହେଉଛି ଲାଭର ଏବଂ ପ୍ରଫିଟ୍ର ଏବଂ ଇଚ୍ଛା ଶକ୍ତିର ଗୃହ ବୋଲି ମାନାଯାଏ। ତ ଆପଣଙ୍କ ଜୀବନରେ ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ଶନିଙ୍କର ନିଶ୍ଚିତ ବଡ଼ ପରିବର୍ତ୍ତନ ହେଲା ପରେ ଆପଣଙ୍କର ନିଶ୍ଚିତ ଗ୍ରୋଥ୍ ହେବ। ଏକ୍ସଟ୍ରା ଇନକମ୍ କଥା ଆପଣ ଭାବିପାରନ୍ତି। ଯାହା କିଛି କାମ କରୁଛନ୍ତି, ସେ କାମକୁ ଛଡ଼ା ଆପଣଙ୍କର ଏକ୍ସଟ୍ରା ଇନକମ୍ ମଧ୍ୟ ପ୍ଲାନିଂ କରିପାରନ୍ତି। ତ ଶନିଙ୍କର ଦୃଷ୍ଟି ଯେହେତୁ ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ସମୟ ଲାଗିପାରେ, କିନ୍ତୁ ଆପଣଙ୍କର ଭଲ ଇନକମ୍ ମଧ୍ୟ ଦେଖାଦେଉଛି। ତ ପ୍ରମୋସନର ଯୋଗ ମଧ୍ୟ ଏଇ ବର୍ଷ ରହିଛି। ତ ଯେଉଁମାନଙ୍କର ଇଚ୍ଛା ରହିଛି କି କିଛି ପରିବର୍ତ୍ତନ ହେଉ କିମ୍ବା ଜାଗାର ପରିବର୍ତ୍ତନ, ଚାକିରିର ପରିବର୍ତ୍ତନ, ସ୍ଥାନର ପରିବର୍ତ୍ତନ, ପରିବେଶର ପରିବର୍ତ୍ତନ ଚାହୁଁଛନ୍ତି, ତ ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ତ ଲାଭ ଦେଖାଦେଉଛି, ପରିବର୍ତ୍ତନର ମଧ୍ୟ ଯୋଗ ରହିଛି। ତ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଏଇ ଯେଉଁ ପରିବର୍ତ୍ତନ, ମହାପରିବର୍ତ୍ତନ ହେବ, ଶନିଙ୍କର ଢିଆ ସମାପ୍ତ ହେବ, କିଛି ଭଲ ଫଳ, କିଛି ଖରାପ ଫଳ ମଧ୍ୟ ରହିଛି। ତ ଯାହା ବି କିଛି କରୁଛନ୍ତି ଆପଣ, ଓଭର ଥିଙ୍କିଂ କରନ୍ତୁ ନାହିଁ, କିଛି ଟେନସନ୍ ମଧ୍ୟ ନିଅନ୍ତୁ ନାହିଁ। ଯାହା କିଛି କାମ କରୁଛନ୍ତି, ଭଲ ଭାବରେ କାମ ଉପରେ ଫୋକସ୍ କରନ୍ତୁ ଏବଂ ନିଜର ବାଣୀ ଉପରେ ଧ୍ୟାନ ଦିଅନ୍ତୁ। ଦେଖିବେ ସବୁ କାର୍ଯ୍ୟ ଆପଣଙ୍କର ସଠିକ୍ ଭାବରେ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଶନିଙ୍କର କ'ଣ ସବୁ ଫଳ ପ୍ରଦାନ କଲେ ସେ ବିଷୟରେ ଆଲୋଚନା କଲେ, ଜାଣିପାରିଲେ। ତ ଏବେ ଆସନ୍ତୁ ଜାଣିନେବା ଶେଷରେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣ ଟିକେ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କରିବା ସହିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ ପ୍ରତ୍ୟେକ ଦିନ କରନ୍ତୁ। ଶନିଙ୍କର ମଧ୍ୟ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଶନିବାର ଦେଖିକି ଶନିଙ୍କୁ ଜଡ଼ା ତୈଳ ଅର୍ପଣ କରନ୍ତୁ ଏବଂ ତା ସହିତ ପ୍ରତ୍ୟେକ ଦିନ ଘରେ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ସବୁକିଛି ସମାଧାନ ହେବାକୁ ଲାଗିବ।